ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ 10 Minutes with My Bible ପ୍ରୋଗ୍ରାମକୁ। ମୁଁ ସିଷ୍ଟର ଶିବାନୀ ମିଶ୍ର ଫ୍ରମ୍ ଓଡ଼ିଶା। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ମଧ୍ୟରୁ କିଛି ଶିଖିବା ପାଇଁ। ଆଜିର ବାକ୍ୟ ଲୂକ 12 ପର୍ବ ତାର 49ରୁ 53 ମଧ୍ୟରେ, ଶାନ୍ତି ପରିବର୍ତ୍ତେ ଭେଦ। 49, ପ୍ରଭୁ ଯୀଶୁ କହିଲେ, ମୁଁ ପୃଥିବୀରେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି, ତାହା ଯଦି ପ୍ରଜ୍ୱଳିତ ହେଲାଣି, ତାହେଲେ ମୋର ଆଉ କ'ଣ ବାଞ୍ଛା? ପ୍ରଭୁ ଯୀଶୁ କାହିଁକି ଏପରି କହିଲେ ଯେ ଅଗ୍ନି ନିକ୍ଷେପ କରିବାକୁ ଆସିଅଛି? ଯେତେବେଳେ ପ୍ରଭୁ ଯୀଶୁ ଜଗତକୁ ଆସିଲେ, ଜଗତର ଲୋକମାନେ ଦୁଇ ଭାଗ ହେଇଗଲେ। କିଛି ଲୋକ ଯୀଶୁଙ୍କୁ ଗ୍ରହଣ କଲେ, କିଛି ଲୋକ ଅଗ୍ରାହ୍ୟ କଲେ। ଯେଉଁମାନେ ଅଗ୍ରାହ୍ୟ କଲେ, ସେମାନଙ୍କ ନିମନ୍ତେ ଅଗ୍ନି, ତାହା ହେଉଛି ଗୋଟେ ବିଚାରର ଅଗ୍ନି, ଦଣ୍ଡର ଅଗ୍ନି। ସେମାନେ ଶେଷରେ ନର୍କର ଅଗ୍ନିକୁ ଲାଭ କରିବେ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନଙ୍କ ନିମନ୍ତେ ମଧ୍ୟ ଅଗ୍ନି, ତାହା ହେଉଛି ଶୁଚିକରଣର ଅଗ୍ନି ଆଉ ଶକ୍ତିଦାୟକ ଅଗ୍ନି। ଶୁଚିକରଣର ଅଗ୍ନିକୁ ଆମେ ଏମିତି ବୁଝୁ ପ୍ରଥମ ପିତର 1ର 6-7ରେ ପିତର କହିଲେ, ଯଦି ଅଳ୍ପ ସମୟ ପାଇଁ ବର୍ତ୍ତମାନ ଅନେକ ନାନା ପ୍ରକାରର ପରୀକ୍ଷା ଦ୍ୱାରା ଅନେକ ଦୁଃଖ ଭୋଗ ତୁମେମାନେ କରୁଛ, ଏହା ତୁମ ପାଇଁକା ଆବଶ୍ୟକ ପଡ଼ିଲା, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶିତ ହେବା ସମୟରେ ତୁମମାନଙ୍କୁ ପ୍ରଶଂସା, ଗୌରବ ଆଉ ସମ୍ମାନ ଦେବ। ଏହା ହେଉଛି ଶୁଚିକରଣର ଅଗ୍ନି। ଶକ୍ତିଦାୟକ ଅଗ୍ନି ବାପ୍ତିଜକ ଯୋହନ ମାଥିଉ 3:11ରେ କହିଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ସେ ତୁମମାନଙ୍କୁ ପବିତ୍ର ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହେଲେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ଏହି ଶୁଚିକରଣର ଅଗ୍ନି ଆଉ ଶକ୍ତିଦାୟକ ଅଗ୍ନି ମଧ୍ୟ ଦେଇ ଯିବେ। ପ୍ରଭୁ ଯୀଶୁ କହିଲେ, ଏହା ଯଦି ପ୍ରଜ୍ୱଳିତ ହେଲାଣି, ତାହେଲେ ମୋର ଆଉ କ'ଣ ବାଞ୍ଛା? କ'ଣ ପ୍ରଜ୍ୱଳିତ ହେଲାଣି? ସୁସମାଚାରର ଅଗ୍ନି ପ୍ରଜ୍ୱଳିତ ହେଲାଣି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଥିଲା ତାଙ୍କର ମୃତ୍ୟୁଭୋଗ ପୂର୍ବରୁ ଲୋକମାନଙ୍କ ହୃଦୟରେ, ଶିଷ୍ୟମାନଙ୍କ ହୃଦୟରେ ଏହି ସୁସମାଚାରର ଅଗ୍ନି ପ୍ରଜ୍ୱଳିତ ହୋଇପାରିବ। ଅଗ୍ନି ଯେମିତି ପ୍ରଜ୍ୱଳିତ ହୋଇକି ପ୍ରସାରିତ ହୋଇଯାଏ, ବ୍ୟାପିଯାଏ, ସେମିତି ସୁସମାଚାର ଯେତେବେଳେ ହୃଦୟ ମଧ୍ୟରେ ପ୍ରଜ୍ୱଳିତ ହେବ, ସେତେବେଳେ ପରିତ୍ରାଣ ଜଗତରେ ପ୍ରଚାରିତ ହେଇଯିବ। ଯେତେ ଅଧିକ ସୁସମାଚାର ପ୍ରଚାର ହେବ, ସେତେ ଅଧିକ ପରିତ୍ରାଣ ପ୍ରଚାର ହେଇଯିବ। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଇଚ୍ଛା ଥିଲା। ପ୍ରଭୁ ଯୀଶୁ ତାର 50ରେ କହିଲେ, ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପଡ଼ିତ ହେଉଅଛି? ଏକ ବାପ୍ତିସ୍ମରେ ବାପ୍ତିଜିତ ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ତାଡ଼ନା, ଦୁଃଖ ଭୋଗ ଆଉ ମୃତ୍ୟୁ। ଏ ବାପ୍ତିସ୍ମରେ ପ୍ରଭୁ ଯୀଶୁ କହିଲେ ଏହା ଶୀଘ୍ର ହେଇଯିବା ଜରୁରୀ, କାରଣ ପବିତ୍ର ଆତ୍ମାଙ୍କର ଅଗ୍ନି ଆସିବା ପୂର୍ବରୁ ଯୀଶୁଙ୍କ ଦୁଃଖ ଭୋଗ, ମୃତ୍ୟୁ ହେବାକୁ ଥିଲା। 51, ମୁଁ ପୃଥିବୀରେ ଶାନ୍ତି ଦେବାକୁ ଆସିଅଛି ବୋଲି କ'ଣ ମନେ କରୁଅଛ? ମୁଁ ତୁମମାନଙ୍କୁ କହୁଅଛି ନା, ବରଂ ଭେଦ ଜନ୍ମାଇବାକୁ ଆସିଅଛି। ପ୍ରଭୁ ଯୀଶୁ ନିଜେ ଶାନ୍ତିକାରକ ଥିଲେ, ତାହେଲେ ପ୍ରଭୁ ଏମିତି କାହିଁ କହିଲେ? ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ଆସିନଥିଲେ, ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ଆସିଥିଲେ। ଯେଉଁମାନେ ଯୀଶୁଙ୍କୁ ଅଗ୍ରାହ୍ୟ କଲେ, ସେମାନଙ୍କର ଆଉ ଈଶ୍ୱରଙ୍କ ମଧ୍ୟରେ ଶାନ୍ତି ସ୍ଥାପନ ହେଇପାରିଲାନି। ଅର୍ଥାତ୍ ଯେଉଁମାନେ ମନ ପରିବର୍ତ୍ତନ ନ କରିକି, ବିଶ୍ୱାସ ନ କରିକି ଜଗତରେ ଥିଲେ, ସେମାନେ ଈଶ୍ୱରଙ୍କ ଠାରୁ କ୍ଷମା ପାଇପାରିଲେନି। ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ଅସ୍ୱୀକାର କଲେ, ସେମାନେ ଈଶ୍ୱରଙ୍କ ଦ୍ୱାରା ବି ଅସ୍ୱୀକାର ହେଲେ କ୍ଷମା ନ ପାଇବାରୁ। ତାହେଲେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ମନ ପରିବର୍ତ୍ତନ କରିକି, ବିଶ୍ୱାସ କରିକି ପ୍ରବେଶ କଲେ, ଶୈତାନ ରାଜ୍ୟର ଲୋକମାନେ ସେମାନଙ୍କୁ ବିରୋଧ ଜନ୍ମେଇଲେ। ତାହେଲେ ପ୍ରଭୁ ଯୀଶୁ ମଧ୍ୟ କହିଲେ ଯୋହନ 15:19ରେ ତାଙ୍କର ଶିଷ୍ୟମାନଙ୍କୁ, ମୁଁ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଛି, ଏଥିପାଇଁ ଜଗତ ତୁମମାନଙ୍କୁ ଘୃଣା କରିବ। ବିଶ୍ୱାସୀ ଆଉ ଅବିଶ୍ୱାସୀ ମଧ୍ୟରେ ସବୁବେଳେ ପୃଥକୀକୃତ ବିଷୟ ଆମେ ଦେଖୁଛୁ। ତାହେଲେ ପ୍ରଭୁ ଯୀଶୁ 52-53ରେ ମଧ୍ୟ କହିଲେ, ପରିବାରର ଲୋକମାନେ ମଧ୍ୟ ଶତ୍ରୁ ହେବେ। କାରଣ ଅଦ୍ୟାବଧି ଗୋଟିଏ ଗୃହରେ 5 ଜଣ ଥିଲେ 2 ଜଣଙ୍କ ବିରୁଦ୍ଧରେ 3 ଜଣ, 3 ଜଣଙ୍କ ବିରୁଦ୍ଧରେ 2 ଜଣ ବିଭିନ୍ନ ହେବେ। ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ, ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ। ପ୍ରଭୁ ଯୀଶୁ କହିଲେ, ଯେ କେହି ନିଜ ବାପା ମାଆଙ୍କୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ କେହି ନିଜର ପୁଅ ଝିଅକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଯୋଗ୍ୟ ନୁହେଁ। ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁଗାମୀ ନ ହୁଏ, ସେ ମୋର ଯୋଗ୍ୟ ନୁହେଁ। ପ୍ରଭୁ ଯୀଶୁଙ୍କର ଇଚ୍ଛା ଯେ ଆମେ ପ୍ରଭୁ ଯୀଶୁଙ୍କୁ ସର୍ବପ୍ରଥମେ ସ୍ଥାନ ଦେଉ। ଆମେ ପ୍ରଭୁ ଯୀଶୁଙ୍କ ସୁସମାଚାରକୁ ବୁଝୁ ଯେ ପ୍ରଭୁ ଯୀଶୁ ଜଗତକୁ କାହିଁକି ଆସିଥିଲେ। ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଲେ। ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଯେତେବେଳେ ମଲେ, ଆମମାନେ ଯେତେବେଳେ ତାଙ୍କଠାରେ ବିଶ୍ୱାସ କଲୁ, ବିଶ୍ୱାସ ଅନୁଯାୟୀ ଆମର ପାପ ଅଧର୍ମ କ୍ଷମା ହେଇଗଲା। ତାହେଲେ ପ୍ରଭୁ ଯୀଶୁ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କଲେ, କିନ୍ତୁ ସମସ୍ତେ ବିଶ୍ୱାସ କଲେନି। ତ ଯେଉଁମାନେ ବିଶ୍ୱାସ କଲେନି, ବିଶ୍ୱାସ କରୁଥିବା ଲୋକମାନଙ୍କର ସେମାନେ ବିରୋଧ ଘଟେଇଲେ, ପରିବାର ଲୋକମାନେ ମଧ୍ୟ ଶତ୍ରୁ ହେଲେ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ତୁମେ ସେମାନଙ୍କଠାରୁ ଅଧିକ ମୋତେ ପ୍ରେମ କରିବ ଆଉ ନିଜର କ୍ରୁଶ ବହନ କରି ମୋର ଅନୁଗମନ ହେବ। Praise the Lord. ତାହେଲେ ଯେଉଁମାନେ ନିଜର ଇଚ୍ଛା, ନିଜର ଉଦ୍ଦେଶ୍ୟକୁ ଛାଡ଼ିକି ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବେ, ଯୀଶୁଙ୍କୁ ବିଶ୍ୱାସ କରିବେ, ସୁସମାଚାରକୁ ବିଶ୍ୱାସ କରିବେ, ତାହେଲେ ସେମାନେ ପରିତ୍ରାଣ ପାଇବେ। ଆଉ ଜଣେ ପରିତ୍ରାଣ ପାଇବା ବ୍ୟକ୍ତି ହିଁ ସ୍ୱର୍ଗ ଯାଇପାରିବ। ଯେମିତି ସାଧୁ ପାଉଲ କହିଲେ ରୋମୀ 1:16-17ରେ, ସୁସମାଚାର ବିଷୟରେ ମୁଁ ଲଜ୍ଜାବୋଧ କରିବି ନାହିଁ, କାରଣ ବିଶ୍ୱାସ ପକ୍ଷରେ ପରିତ୍ରାଣ ପାଇବା ପାଇଁ ଏହା ଈଶ୍ୱରଙ୍କର ଶକ୍ତି ଅଟେ। ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ୍ ପକ୍ଷରେ। ଯେତେବେଳେ ଆମେ ସୁସମାଚାରକୁ ବିଶ୍ୱାସ କରିଛୁ, ସେତେବେଳେ ଆମେ ଯୀଶୁଙ୍କୁ ସ୍ୱୀକାର କରିଛୁ। ଆଉ ଯଦି ଆମେ ସେଇ ବିପଦ ସମୟରେ, ବିରୋଧ ସମୟରେ, ଶତ୍ରୁର ସମୟରେ ଆମେ ଯୀଶୁଙ୍କୁ ଅସ୍ୱୀକାର କରୁଛୁ, ପ୍ରଭୁ ଯୀଶୁ କହିଛନ୍ତି ମାଥ୍ୟୁ 10:32-33ରେ, ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାକୁ ସ୍ୱୀକାର କରିବି। କିନ୍ତୁ ଯେ କେହି ଲୋକଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମଧ୍ୟ ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାକୁ ଅସ୍ୱୀକାର କରିବି। ତାହେଲେ ଆମେ ଏଠି ଦେଖୁଛୁ ଯେ ସୁସମାଚାରକୁ ଶୁଣିକି ଆମେ ଯଦି ପରିତ୍ରାଣ ପାଇଛୁ, ତାହେଲେ ସୁସମାଚାରକୁ ଯେପରି ଆମେ ବିଶ୍ୱାସ କରିପାରିବା, ସେଥିପାଇଁ ଅଧିକ ଅଧିକ ଆମେ ବାକ୍ୟ ପଢ଼ୁ, ଅର୍ଥାତ୍ ସୁସମାଚାରକୁ ଆମେ ଶିଖୁ। ବାକ୍ୟକୁ ଯେତେ ଅଧିକ ପଢ଼ିବ, ସେତେ ଅଧିକ ଯୀଶୁଙ୍କ ଉପରେ ବିଶ୍ୱାସ ବଢ଼ିବ। ଆଉ ଯେତେ ଅଧିକ ବିଶ୍ୱାସ ବଢ଼ିବ, ବାକ୍ୟରେ ଲେଖା ଅଛି, ଯେଉଁମାନେ ବିଶ୍ୱାସ କରିବେ ଯୀଶୁଙ୍କଠାରେ, ବିଶ୍ୱାସ ଅନୁଯାୟୀ ସେମାନେ ଧାର୍ମିକ ହେଇଯିବେ। ରୋମୀ 1:17 ଲେଖା ଅଛି, ସେଥିରେ ତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ତାହା ବିଶ୍ୱାସମୂଳକ ବିଶ୍ୱାସଜନକ, ଯେପରି ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। କୌଣସି ମନୁଷ୍ୟ କେବେ ଧାର୍ମିକ ନାହିଁ, କିନ୍ତୁ ଈଶ୍ୱରଙ୍କ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ହେଲା। ଆମମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲୁ, ଯୀଶୁଙ୍କର ଧାର୍ମିକତାର ଅଂଶୀଦାର ଆମେ ହେଲୁ। ତାହେଲେ ଆମେ ଜଗତରେ କେମିତି ବଞ୍ଚିବା? ବିଶ୍ୱାସ କରିକି ଧାର୍ମିକ ଜୀବନଯାପନ କରିକି ଆମେ ଜଗତରେ ବଞ୍ଚିବା। ତାଦ୍ୱାରା ପରିତ୍ରାଣ ଆମ ଜୀବନରେ ହେବ। ଆଉ ଆଗାମୀ ସମୟରେ ଆମେ ଯେଉଁଠି ସୁସମାଚାର ପ୍ରଚାର କରିବା, ସେମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିକି ପରିତ୍ରାଣ ପାଇବେ ଆଉ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏ ବାକ୍ୟ ଅନୁଯାୟୀ ଆପଣମାନଙ୍କୁ କଥା କହିଛନ୍ତି। ଏ ବାକ୍ୟକୁ, ଏଇ ପ୍ରଭୁଙ୍କର ଏଇ ସୁସମାଚାରକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେପରି ପ୍ରଭୁଙ୍କର ଗୌରବ ହେଇପାରିବ। ଆଗାମୀ ସମୟରେ ମଧ୍ୟ ଆମେ ପୁଣି ଥରେ 10 Minutes with my Bible ପ୍ରୋଗ୍ରାମକୁ ଯୋଗ ଦେବା। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣଙ୍କୁ କଥା କହିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।